ଦେଖ ଭାଇ, ମନ୍ଦିରକେ ଲାଗିକିନା ଜଷ୍ଟ ଏଇଟା ସେ ପାହାଡ଼ଟା, ଯେନ୍ ପାହାଡ଼ କଟା ହେଇକିରି ମାନେ ରାସ୍ତା ଏନ୍ତା ବନା ଚାଲି। ଏ ଦେଖ ଭାଇ, ଘୋଡ଼ା କେନ୍ତା ଚରୁଛନ୍ ଯେ ଇଆଡ଼େ ପୁରା କେତନି କେତେ ଘୋଡ଼ା। ଏ ଦେଖିପାରୁଥିବ ଏଇଟା। ଭାଇ, ମନୀଷ କଶ୍ୟପ ଯେନ୍ଟା ବି ରିପୋର୍ଟିଂ କରୁଥିଲା, ଏକ ନମ୍ବର ରିପୋର୍ଟିଂ କରୁଥିଲା ଭାଇ। ଏ ଦେଖ। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଲ। ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ ଭାଇ। ଆଉ ମୋରଟା ଯେନ୍ଟା ସଫର ଚାଲିଛେ ଓଡ଼ିଶାରୁ ଅଯୋଧ୍ୟା ସାଇକେଲ ଯାତ୍ରା, ତ ସେଥିରେ ମୋର ହଉଛେ ଆଜି 7 ନମ୍ବର ଦିନ। ଆଉ 7 ନମ୍ବର ଦିନରେ ମୁଇଁ ଅଛେ ଭାଇ ଔରଙ୍ଗାବାଦରେ। ଔରଙ୍ଗାବାଦର ଥିବାଟା ମୁଇଁ ଇ ପେଟ୍ରୋଲ ପମ୍ପରେ କାଲି ରାତି ଷ୍ଟେ କରିଥିଲି। ଆଉ ଇ ଜାଗାରୁ ହଉଛେ ଭାଇ ବନାରସକେ ଆଉ 150 କିଲୋମିଟର। ତ ମୁଇଁ ଭାବୁଛେ ଆଜି 150 କିଲୋମିଟର ପୁରା ଯାଇକିନା ଭାଇ ଔରଙ୍ଗାବାଦରୁ ମାନେ ବନାରସ ପହଞ୍ଚିଯିମି ଆଜି, ଆଉ ବନାରସରେ ହିଁ ରାତିରେ ଷ୍ଟେ କର୍ମି। ତ ଯିମା ଆଗକେ, ଆଉ ଆଗକେ ଯାଇକିନା ଭାଇ ବନାରସର ଭ୍ୟୁ ଦେଖମା। ତାର ଆଗରୁ ରାସ୍ତାରେ କାଣା କାଣା ହଉଛେ, କେନ୍ତା ଅଛି ରାସ୍ତା ଦେଖମା। କେନ୍ସି ଜାଗାରେ ଯଦି କିଛି ଭଲ୍ ଜିନିଷ, ନୂଆ ଜିନିଷ ଯଦି କିଛି ଦେଖବାକେ ମିଳିଲା, ତ ଆମେ ଆପଣମାନଙ୍କୁ ଦେଖବାକେ ଚେଷ୍ଟା କରମୁ ଭାଇ। ତ ଚାଲୁନ୍, ବ୍ଲଗ୍ରେ ବନି ରହୁନ୍। ଆଉ ଯେନ୍ମାନେ ବି ଭାଇ ନୂଆ ଅଛନ୍, ନୂଆ ଆସିଛନ୍, ଆମର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ ଭାଇ। ଆପଣମାନଙ୍କର ସପୋର୍ଟ ଆମର ଲାଗି ବହୁତ କିଛି ହେ ଭାଇ। ତ ଚାଲୁନ୍, ବ୍ଲଗ୍ରେ ବନି ରହୁନ୍। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ଶ୍ରୀ ମହାକାଲ। ତ ଭାଇ, ଆମେ ଯେନ୍ଟା ଅଛୁ ଆଜି ବିହାରରେ, ବିହାରର ଔରଙ୍ଗାବାଦରେ। ତ ଇ ଜାଗାରେ ଭାଇ ଦେଖୁଥିବେ, ରାସ୍ତା ଭାଇ 6 ଲେନ୍ ହେଇଛେ, ଯେନ୍ଟାକି ଆମର ଓଡ଼ିଶାରେ ହେଇଛେ ଭାଇ 4 ଲେନ୍, ଆଉ ଇନା ଭାଇ 6 ଲେନ୍। ଆଉ ଏଇଟା ରାସ୍ତା କେତେ ସଫା ବି ଭାଇ ଦେଖିପାରୁଥିବେ, ବହୁତ ସଫା ଭାଇ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ମାନେ ରାସ୍ତାରେ ଗଲାବେଲେ କେନ୍ସି ଜାଗାରେ ମଝିରେ ଧୂଲି ଟିକେ ନାଇଁ ମିଲେ କି କେନ୍ସିନ କଚରା ଟିକେ ବି ନାଇଁ ପଡ଼େ। ଆଉ ଏବେ ତକ୍ ଭାଇ ସୂର୍ଯ୍ୟ ଉଦୟ ନାଇଁ ହେବାର୍ ତାଲ, ଆଉ ଆମେ ଆର୍ ଆରି ଆସି ଆସିଲୁନ 8ରୁ 9 କିଲୋମିଟର। ତ ଭାଇ, ସକାଳୁ ସକାଳୁ ଯଦି ସାଇକେଲ ଚଲାଉଛନ୍ ତ ଏତ୍କି ଫ୍ରେଶ୍ ଲାଗୁଛେ, ବଡି ବହୁତ ଫ୍ରେଶ୍ ଲାଗୁଛେ ଭାଇ। ଆଉ ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷ କହିବାକେ ଚାହିଁବି ଭାଇ, ପ୍ରତ୍ୟେକ ଦିନ ସକାଳୁ ଉଠିକିନା ଭୋରରୁ 4ରୁ 5 କିଲୋମିଟର ସାଇକେଲିଂ କରୁନ୍, ଯେନ୍ଥିଲାଗି ଆପଣମାନଙ୍କର ଭାଇ ଦେହ ବହୁତ ବଢ଼ିଆ ରହେବା। କେବେ ଆପଣମାନଙ୍କୁ ମାନେ ଡକ୍ଟର ପାଖକେ ଯିବାକେ ନାଇଁ ପଡ଼େ, ମେଡ଼ିସିନ କେବେ ଖାଇବାକେ ନାଇଁ ପଡ଼େ। ଆଉ ମାନେ ହାର୍ଟ ଆଟାକ୍ର ହେଲା କି ପାରାଲାଇଜ୍ର ହେଲା, ଇ ଜିନିଷର କେନ୍ସି ଚାନ୍ସ ନାଇଁନ ଭାଇ। କାଏଁଥି ଲାଗି ବେଲେ ସାଇକେଲିଂ କଲେ ଆମର୍ ଯେନ୍ଟା ଭେନ୍ ମାନେ ଅଛେ, ସେଥିରେ ବ୍ଲଡ଼ ସାର୍କୁଲେସନ୍ ଭାଇ ପୁରା ଯେନ୍ତା ହେବା କଥା ତାନୁ ଟିକେ ସ୍ପିଡ଼ ହେବା ଆଉ ବଢ଼ିଆ ରହେବା। ବ୍ଲଡ଼ ସାର୍କୁଲେସନ୍ ବଢ଼ିଆ ରହେବା, ହାର୍ଟବିଟ୍ ବି ବଢ଼ିଆ ଚଲବା। ତ ସେଥିର୍ଲାଗି ବୋଲି ହାର୍ଟ ଆଟାକ୍ ବି ନାଇଁ ଆସେ ଆଉ ପାରାଲାଇଜ୍ ହେବାର ବି ଗୋଡ଼ ହାତ ଚାନ୍ସ ବହୁତ କମ୍ ଅଛେ ଭାଇ। ତ ସାଇକେଲ ଚଲଉନ୍, ପର୍ଯ୍ୟାବରଣ ବଚଉନ୍। ଆଉ ଆପଣମାନେ ଦେଖିପାରୁଥିବେ ଭାଇ ଯେ ଆମର୍ ଗାଁ ଗହଳିରେ ଏବେ ବି ଥିବେ ବୁଢ଼ା ବୁଢ଼ୀମାନେ ଯେନ୍ଟା ଅଛନ୍, ସେମାନଙ୍କୁ ଆପଣମାନେ ପଚରେ ଦେଖିବେ, ସେମାନେ ଆଗରୁ ସାଇକେଲ ସବୁବେଳେ ଚଲାଉଥିଲେ। ଏବେ ସିନା ଗାଡ଼ି ମଟର ହେଲାନ, ବସ୍ ଆସିଲାନ, ଆଉ ଏରୋପ୍ଲେନ୍ ହେଲାନ, ଟ୍ରେନ୍ ହେଲାନ। ତ ସେଥିର୍ଲାଗି ବୋଲି ଲୋକ୍ ଯେତ୍କି ଭାଇ ଦିନୁ ଦିନକେ ଟେକ୍ନୋଲୋଜି ଯେତ୍କି ଆଗକେ ଆଗକେ ବଢ଼ୁଛେ, ଲୋକ୍ ସେତ୍କି ଆଲସି ହେତେଲ୍ ଯାଉଛନ୍ ଆଉ ସାଇକେଲ ଭାଇ ଧୀରେ ଧୀରେ ଭୁଲବାକେ ଯାଉଛନ୍। ତ ସାଇକେଲକେ ନାଇଁ ଭୁଲୁନ୍, ସାଇକେଲ ଚଲଉନ୍, ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖୁନ୍, ଦେହ ବହୁତ ବଢ଼ିଆ ରହେବା। ବେଶୀ ନାଇଁ, 3ରୁ 4 କିଲୋମିଟର ପର୍ ଡେ ସାଇକେଲିଂ କରୁନ୍ ଆଉ ନିଜର ଦେହକେ ନିଜେ ଧ୍ୟାନ ରଖୁନ୍ ଭାଇ, ଆଉ ମେଡ଼ିସିନ ଖାଇବାର୍ନୁ ଦୂର ରହୁନ୍। ତାର ସାଙ୍ଗେ ଆଉ ଗୋଟେ ଜିନିଷ କହେମି ଭାଇ, ଯେନ୍ ଗରମ ଲାଗୁଛେ, ଏବେ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ନାଇଁ ହେବାର୍ ତାଲ, କିନ୍ତୁ ଗରମରେ ପୁରା ଆମେ ହାଲତ ଖରାପ ହେଇଗଲାନ। ତ ସମସ୍ତେ ଭାଇ ଗୋଟେ ଗୋଟେ ଗଛ ଲଗାଉ, ଯେନ୍ଥିର୍ ଲାଗି କି ଆମର୍ ଗରମଟା କମିଯିବା ଆଉ ଆମକୁ ଅକ୍ସିଜେନର ଅଭାବ ନାଇଁ ହୁଏ ଭାଇ। ପଲ୍ୟୁସନ୍ ତ ଦେଖିପାରୁଥିବେ, ଯେତ୍କି ଗାଡ଼ି ମଟର ଦିନୁ ଦିନକେ ବଢ଼ି ଚାଲିଛେ, ପଲ୍ୟୁସନ୍ ବି ଏତ୍କି ବଢ଼ୁଛେ ଆଉ ମାନେ ଅକ୍ସିଜେନ୍ ମିଲବାଟା ଆମକୁ କମି ଯାଉଛେ। ଗଛ କାଟିଦେଲେ ଗଲେ ଭାଇ ଅକ୍ସିଜେନ୍ କମବା ହିଁ କମବା। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ହେ ଯେ ଗଛ ଗୁଟେ ଗୁଟେ ଲଗାଉନ୍ ଆଉ ଆମର୍ ସମ୍ପଦକେ ବଞ୍ଚେଇକି ରଖୁନ୍। ଆଗାମୀ ପିଢ଼ିକେ ଆମର୍ କେନ୍ତିକିରି ସେମାନେ ଭଲସେ ରହିବେ, ତାଙ୍କର ଚିନ୍ତା କରୁନ୍। ତ ଚାଲୁ ଭାଇ, ଆମେ ଆଗକେ ବଢ଼ମା। ଆଉ ଫିର୍ ଥରେ କହୁଛେ, ପ୍ରତିଦିନ ଭାଇ 3ରୁ 4 କିଲୋମିଟର, ବେଶୀ ନାଇଁ, 3ରୁ 4 କିଲୋମିଟର ସାଇକେଲିଂ କରୁନ୍ ଆଉ ମେଡ଼ିସିନ ଖାଇବାରୁ ଦୂର ରହୁନ୍। ଭାଇ, ଆମେ ଆସି ଯାଇଛୁ ଆଉ ଆମେ ତ ଅଛୁ ଏବେ ବିହାରରେ, ବିହାରର ଔରଙ୍ଗାବାଦ ଜିଲ୍ଲାରେ ଅଛୁ ଭାଇ। ଆଉ ଏଇଟା ଦେଖିପାରୁଥିବା, ଆମେ ପହଞ୍ଚିଛୁ। ଏଇଟା ଇ ନଦୀର ନାଁ ହଉଛେ ସୋନେ। ଇ ନଦୀର ନାଁ ହଉଛେ ସୋନେ ନଦୀ। ବହୁତ ବଡ଼ ନଦୀ ଭାଇ, ଦେଖିପାରୁଥିବ ପୁରା ଏନ୍ତା କିଛି ଅଛେ, ଇଆଡ଼କେ ଏତ୍କି ଲମ୍ବା, ଆଉ ବ୍ରିଜଟା ବି ଏନ୍ତା। ଏଇଟା ଥ୍ରୀ ଲେନ୍ ଅଛେ ଭାଇ, ପୁରା ଥ୍ରୀ ଲେନ୍ ଅଛେ ବ୍ରିଜ। ଇଆଡ଼େ ଅଛେ ଟୁ ଲେନ୍, ସିଆଡ଼େ ଅଛେ ଟୁ ଲେନ୍, ଆଉ ସିଆଡ଼େ ଅଛେ ଭାଇ ଟୁ ଲେନ୍। ତ ଏକା ସାଙ୍ଗେ ଦୁଇ ଛଅଟା ଗାଡ଼ି ଆନା ଜାନା କରିପାରବା ତାମାନେ। ଆଉ ଦେଖିପାରୁଥିବ ଏନ୍ତା କିଛି ଭ୍ୟୁ ଅଛେ। ଆଉ ସୂର୍ଯ୍ୟ ଉଦୟ ତ ଭାଇ ଏବେ ହେଇଛନ୍, ଏନ୍ତା କିଛି ଅଛେ। ବାକି ଗରମ ବହୁତ ଜୋର ଲାଗୁଛେ ଭାଇ, ବହୁତ ଜୋର, ପ୍ରବଳ ଗରମ। ହ୍ୟାଲୋ, ଦେଖିପାରୁଥିବ ଭାଇ, ତ ଭାଇମାନେ ଟ୍ରକରେ ଗଲାବେଲେ ବି ଜୟ ଶ୍ରୀରାମ କହିଦଉଛନ୍, କିଏ ହ୍ୟାଲୋ କହିଦଉଛନ୍। ତ ଗୋଟେ ଅଲଗା ମଜା ଲାଗୁଛେ ଭାଇ। ଯାଉଁ ଆଗକେ ବଢ଼ମା। ଆଜି ତ ଆମକୁ ବନାରସ ପହଞ୍ଚିବାର ଅଛେ। ଦେଖମା ପହଞ୍ଚି ପାରମା ଭଲ କଥା ଭାଇ, ନାଇଁ ପହଞ୍ଚି ପାରଲା ବେଲେ ବି ଚଲବା, କିଛି କଥା ନାଇଁ। କାଲି ସକାଳୁ ଯେନ୍ତା କଲେ ବି ପହଞ୍ଚମା। ତ ଚାଲ ଆଗକେ ବଢ଼ୁ। ଏ ଦେଖ ଭାଇ, ଭ୍ୟୁ କେନ୍ତା ଅଛି ଯେ। ଚାଲ ଭାଇ, ଜାଗାରେ ବେଶୀ ଟାଇମ୍ ସୁଟିଂ କରବାର ବି ଠିକ୍ ନୁହେଁ, କାଁ ବେଲେ ରାସ୍ତା ଟିକେ ଛୋଟ ଅଛେ ଏଇଟା, ଆଉ ଗାଡ଼ି ମଟର ବହୁତ ସ୍ପିଡ଼ ଆନା ଜାନା ହଉଛେ। ତ ମୋବାଇଲ ବେଶୀ ଟାଇମ୍ ଗୁଟେ ହାତ ଧରିକି ସୁଟିଂ କରବାର ବି ଠିକ୍ ନୁହେଁ। ଚାଲ ଆଗକେ ଫେର୍ ଦେଖମା। ଜୟ ଶ୍ରୀରାମ। ତ ଭାଇ, ଆମେ ପହଞ୍ଚି ଯାଇଛୁ ଫାଇନାଲି ରୋହତାସଗଡ଼, ଯେନ୍ଟାକି ଔରଙ୍ଗାବାଦରୁ ରୋହତାସଗଡ଼କେ ହଉଛେ ଭାଇ 37 କିଲୋମିଟର। ତ ଆମେ ସକାଳୁ 5, 5:30 ବଜେରୁ ବାହାରିକିରି ଏବେ ଟାଇମ୍ ହେଇଛେ 8 ବଜେ ଭାଇ। 8 ବଜେ ତକ୍ ଆମେ ଆସିଛୁ, 37 କିଲୋମିଟର କଭର କଲୁନ। ତ ଆଜି ଆମକୁ ଆଉ ଯିବାର ଅଛି ଭାଇ। କାଲି ତ ଯେନ୍ତା ଜାଣିଛ, 150 କିଲୋମିଟର ପାଖାପାଖି ପୁରା ଆମେ ସାଇକ୍ଲିଂ କରିଛୁ। ତ ଆଜି ଟିକେ ବେଶୀ ନାଇଁ ହୁଏ ଭାଇ, ଆଜି ଟିକେ କମ୍ ସାଇକ୍ଲିଂ କର୍ମା, କେନ୍ସିନେ ଗୋଟେ ଷ୍ଟପେଜ୍ ନେମା। ଆଉ ଭ୍ୟୁ ଦେଖୁଥିବ ଭାଇ, ପୁରା ଶୁଖା ପାହାଡ଼, ଖାଲି ପଥର ପାହାଡ଼, ପୁରାପୁରି ଗୋଟେ ଅଲଗା ପ୍ରକାରର ନଜାରା ଭାଇ। ଦେଖ, ପୁରା ପାହାଡ଼ ହିଁ ପାହାଡ଼, ଖାଲି ଭାଉଁରେ ପୁରା ପାହାଡ଼, ଆଉ ଗୋଟେ ଅଲଗା ପ୍ରକାରର ଭ୍ୟୁ ଅଛି, ଦେଖିପାରୁଥିବ। ଏ ଦେଖ ଭାଇ, ଏନ୍ତା ଅଛି କିଛି ପାହାଡ଼, ଯାକି ଇନୁ ଷ୍ଟାର୍ଟ କରିକିରି ଏନ୍ତା ଯାଇଛେ, ଏନ୍ତା ଯାଇଛେ ଭାଇ, ଇଆଡ଼େ ସିଧା। ଆଉ ଏଇଟା ମଝିରେ ଏଟା ମାନେ ପାହାଡ଼କେ କାଟିକିନା ରାସ୍ତା ବନା ହେଇଛେ। ଇଆଡ଼େ ଫେର ଅଛେ ଏନ୍ତା ପାହାଡ଼। ଆଉ ଖରା ତ ଦେଖୁଥିବ ଭାଇ, ଖରା, ସୂର୍ଯ୍ୟଦେବ ଅଛନ୍ ଉପରେ, ତାଙ୍କର ପ୍ରକୋପ ଦେଖାଉଛନ୍ ପ୍ରବଳ। ତ ଯାଉଁ ଆମେ ବି ଯିମା। ଆଉ ଦେଖିଦିଅ ଭାଇ ହାଲତ, ହାଲତ ଦେଖ ଭାଇ, ଖରାରେ ପୁରା ବେହାଲ। फिर भी हमको ଯିବାର ଅଛି ଭାଇ, ଅଟକିବାର नहीं। मंजिल बहुत करीब है हम लोगों का, जल्दी जल्दी पहुंचना। चलो। ଦେଖିପାରୁଥିବ ଭାଇ, ଏଇଟା କାଣା କହେମି, ଏଇଟା ହଉଛେ ଡ୍ରାମ୍ ଦୁଇଟା। ଆଉ ଇଆଡ଼େ ଦୂର ଦୂର ତକ୍ କେନ୍ସି ନା ମାନେ 90-100 କିଲୋମିଟର ତକ୍ ପେଟ୍ରୋଲ ପମ୍ପ ନାଇଁ ରହବାର୍। ତ ସେଥିର୍ଲାଗି ବୋଲି ଭାଇ ଏନ୍ତା ସିଷ୍ଟମ୍ କରିଛନ୍, ଏନ୍ତା ଡ୍ରାମ୍ ମାନକେ ରଖିକିରି ଇନେ ପେଟ୍ରୋଲ ଡିଜେଲ ରଖୁଛନ୍, ଆଉ ବଡ଼ ଗାଡ଼ି ମାନଙ୍କୁ ବି ଭାଇ ଏମାନେ ଭରଉଛନ୍। ତ ଦୁରିଆରେ ପେଟ୍ରୋଲ ପମ୍ପ ଥିବାର୍ ଲାଗି ଏମାନଙ୍କୁ ବେଶୀ ଫ୍ୟାସିଲିଟି ଏ। ଆଉ ଏମାନେ ଇଥିର୍ ଚକରରେ ଦେଖ ଭାଇ, ଏଥିରେ ଅଛେ ଏଟା ଡିଜେଲ ଆଉ ପେଟ୍ରୋଲ ଅଛେ। ତ ଏମାନେ ଏଥିରୁ ସପ୍ଲାଏ ଦଉଛନ୍। ପାଖେ ପେଟ୍ରୋଲ ପମ୍ପ କାହିଁ କାହିଁ ନାନ, ବହୁତ ଦୂର ଦୂର ତକ୍ ଭାଇ, ଯେନ୍ଟାକି ଇନୁ 100-150 କିଲୋମିଟର ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଅଛେ। ତ ଏମାନେ ଇନୁ ଲିଟର ପିଛା ପେଟ୍ରୋଲ ପମ୍ପରେ ଯେନ୍ ରେଟ୍ ଅଛେ, ତାରରୁ 50-60 ଟଙ୍କା ଅଧିକା ରେଟ୍ରେ ବିକୁଛନ୍ ଭାଇ, 50ରୁ 60 ଟଙ୍କା ଅଧିକା ରେଟ୍ରେ। ବୋଲେ ଭାବି ପାରୁଥିବ କେନ୍ତା ମାନେ କମାନିଟେ କେନ୍ତା କରୁଛନ୍ ଏମାନେ ଯେ। ଆଉ ଦେଖ, ଏନ୍ତା କିଛି ନଜାରା ଅଛି ଭାଇ, ପୁରା ଦେଖିପାରୁଥିବ ପାହାଡ଼ କାଟିକିନା ପାହାଡ଼କେ ମାନେ ରାସ୍ତା ବନା ହେଇଛେ। ଆମେ ଯିମା ଏ ରାସ୍ତାରେ ପାହାଡ଼ର ମଝିରେ ଗଲିକିରି। କେନ୍ତା ସୁନ୍ଦର ଦିଶୁଛେ ଭାଇ, ବହୁତ ବଢ଼ିଆ। ଆଉ ସାଇଡ଼୍ରେ ଏଇଟା ଗୋଟେ କାଁ ମନ୍ଦିର ଅଛି, ଚାଲ ଦେଖମା ଆଗକେ। ଗୋଟେ ମନ୍ଦିର ଅଛି ଭାଇ। ଦେଖମା ମନ୍ଦିରଟା କାଣା ହେ। भाई, कौन सा मंदिर है ये? ତାରାଚଣ୍ଡୀ। ତ ଭାଇ, ଏଇଟା ହଉଛେ ତାରାଚଣ୍ଡି ମନ୍ଦିର।
ତ ଯାଉଁ, ଯାଇକି ଟିକେ ଦର୍ଶନ କରିଦେମା ଭାଇ। ଆମେ ପହଞ୍ଚିଛୁ ରୋହତାସଗଡ଼ର ତାରାଚଣ୍ଡୀ ମନ୍ଦିର। ତ ଏନେ ଯିମା, ମନ୍ଦିର ଦର୍ଶନ ବର୍ଶନ କର୍ମା ଆଉ ଫିର୍ ବାହାରି ଯିମା। ଏନ୍ତା କିଛି ରହିଛେ ଭାଇ, ଦୁକାନ ମାନେ ଲାଗିଛେ, ଦେଖିପାରୁଥିବ। ଆଉ ଏଡ଼େ ମା ମାନେ ବସିଛନ୍, ଯେନ୍ମାନେ ଅକ୍ଷମମାନ। ତ ଯିମା, ଏନ୍ତା କିଛି ଦୁକାନ ମାନେ ଲାଗିଛେ, ଏଟା ଦେଖିପାରୁଥିବ ଭାଇ। ଏଇଟା ହଉଛେ ରୋହତାସଗଡ଼ର ତାରାଚଣ୍ଡୀ ମନ୍ଦିର, ଯେନ୍ଟାକି ଇ ଜାଗାର ଗୋଟେ ବହୁତ ବଡ଼ ଫେମସ୍ ମନ୍ଦିର। ଦେଖିପାରୁଥିବ ଭାଇ, ଏନ୍ତା କିଛି ରହିଛେ। ଆଉ ଏଇଟା ହୋମ ଚାଲିଛେ ଭାଇ, ଯେନ୍ମାନେ ପୂଜା କରସନ୍ ଏ ଜାଗାରେ ହୋମ ଚାଲିଛେ। ତ ଏଇ ଜାଗାରେ ଦେଖୁଥିବ ଫଟୋଗ୍ରାଫି ଚାଲିଛେ, ଯେନ୍ମାନେ ଆସନ୍ ତାଙ୍କର ସ୍ମୃତି ରଖବାର୍ ଲାଗି ଗୋଟେ ଗୋଟେ ଫଟୋ ଉଠାସନ୍ ଯେନ୍ମାନେ। ଆଉ ଇଆଡ଼େ ରହେଲା ଏଟା ମନ୍ଦିର। ତ ଯିମା, ମନ୍ଦିରରେ ଦର୍ଶନ କର୍ମା। ଇଆଡ଼େ ରହେଲା ଭାଇ ମାଙ୍କର ମନ୍ଦିର ଭିତରେ। ତ ଆମକେ ଏନ ଲାଇନ୍ ଲାଗିକି ଯିବାକେ ପଡ଼ବା ଭାଇ। ଯାଉଁ, ଲାଇନ୍ ଲାଗମା। ଏଟା ଦେଖିପାରୁଥିବ ଭାଇ। ଜୟ ମା ତାରାଚଣ୍ଡୀ। ଯାଉଁ ଭାଇ, ଭିତରୁ ଟିକେ ଏନ୍ତା ଅଛି କିଛି। ଏନ ଲାଇନ୍ ଲାଗିଛନ୍ ପୁରା। ଦେଖିପାରୁଥିବ ଘଣ୍ଟି କେନ୍ତା ଲାଗିଛି ଭାଇ। ଆମର ଗୋଟେ ଘଣ୍ଟେଶ୍ୱରୀ ମନ୍ଦିର ଯେନ୍ତା ଫେମସ୍, ଏଇ ତାରାଚଣ୍ଡୀ ମନ୍ଦିରଟା ଫେମସ୍ ଭାଇ। ଦେଖିପାରୁଥିବ ଏନ୍ତା କିଛି ରହିଛେ ଘଣ୍ଟି। ଯେନ୍ମାନଙ୍କର ମନସ୍କାମନା ପୁରା ଆସି ସେମାନେ ଘଣ୍ଟି ଘଣ୍ଟି ରଖସନ୍, କିମ୍ବା ଯେ ମନ୍ନତ ମାନସି ସେମାନେ ମାନେ ଏଟା କରସନ୍। ଜୟ ମା ତାରାଚଣ୍ଡୀ ଭାଇ। ଏ ଭିତରେ ମୋବାଇଲ ଆଲାଉ ନା ପାର୍ଟନର ଚିକୁ। ଏନ୍ତା ରହିଛି ଭାଇ। ଲାଇନ୍ ଲାଗମା, ଦର୍ଶନ କର୍ମା, ତାରପରେ ଭାଗମା। ଭାଇ, ଆମେ ମା ତାରାଚଣ୍ଡୀଙ୍କର ଦର୍ଶନ କରିଦେଲୁ ଆଉ ଆମେ ବାହାରି ପଡ଼ମା ଯାଉଁ। ଏ ଜାଗାରେ ବେଶୀ ଟାଇମ୍ ତ ରହିଲେ ଠିକ୍ ନାଇଁ ହୁଏ ଭାଇ, ଆମକୁ ଫେର୍ ବି ଯିବାର ଅଛି ଆଗକେ। ଆଉ ଏ ଜାଗାରେ ବେଶୀ ଟାଇମ୍ ଅଟକିମା ବୋଲେ ତ ଆମକୁ ଠିକ୍ ନାଇଁ ରହେ। ଆଗକେ ଖରା ବି ବେଶୀ ପ୍ରଭାବ ପକାବା ଆମର ଉପରେ। ତ ଜଲ୍ଦି ଜଲ୍ଦି ଯାଉଁ, ଆଗକେ ବଢ଼ମା ଆଉ ଆଗେ ଫିର୍ ଦେଖମା ଏନ୍ତା କିଛି ଫେମସ୍ ଜାଗା ମାନେ। ଆଉ ମୁଇଁ ସରି, ଏ ଜାଗାର ନାଁ କହିଥିଲି ଆପଣମାନଙ୍କୁ ରୋହତାସଗଡ଼। ତ ରୋହତାସଗଡ଼ ନୁହେଁ, ସେ ଜାଗା ନାଁ ହଉଛେ ସାସାରାମ, ହେଲା। ଜାଗାର ନାଁ ହଉଛେ ସାସାରାମ। ତ ରୋହତାସଗଡ଼ରୁ ଜଷ୍ଟ 2 କିଲୋମିଟର ଆଗେ ଅଛେ। ଆଉ ଏନେ ଭାଇ ମାନେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଲାଗି ଦେଖିପାରୁଥିବ ଏନ୍ତା ପୁରା ବ୍ୟାରିକେଡ଼ ମାନେ ରହିଛେ, ଏନ୍ତା କିଛି ବ୍ୟାରିକେଡ଼ ମାନେ ରହିଛେ, ଯେନ୍ଥିର୍ ଲାଗି କି ଲୋକମାନେ ଆରାମସେ ଇଜିଲି ଲାଇନ୍ ଲାଗିକିନା ଆସିପାରବେ। ଆଉ ଛୁଆମାନଙ୍କୁ ଦେଖିପାରୁଥିବ ଭାଇ, କେନ୍ତା ଖେଲୁଛନ୍ ଆରାମସେ ଫୁକା ବଜେଇ ବଜେଇ। ଆଉ ଦୁକାନ ଏନ୍ତା ଚାଲିଛେ କିଛି, ଆଉ ଶ୍ରଦ୍ଧାଳୁ ବି ଆସୁଛନ୍। ଯାଉଁ ଭାଇ, ଆମକୁ ତ ଏ ଜାଗାରୁ ବାହାରବାର ଅଛି, ଜଲ୍ଦି ବାହାରିକିରି ପଲାମା ଆଉ ଫେର୍ ଆମର ସାଇକେଲ ଯାତ୍ରାକେ ଶୁରୁ କର୍ମା। ତ ତବ ତକ୍ ଭିଡ଼ିଓରେ ବନେଇ ରହୁନ୍ ଆଉ ଆଗକେ ଫିର୍ ଦେଖମା କିଛି ନୂଆ ଜାଗା, କିଛି ନୂଆ ଜିନିଷ। ଆମର ସାଇକେଲ ରଖିଥିଲୁ ଭାଇ ଏଇ ଜାଗାରେ, ଯେନ୍ଟାକି ସେଫ୍ ଆଏ କି ନୁହେଁ ଯେ ଆମେ ବି ନାଇଁ ଜାନି, କିନ୍ତୁ ରଖିଦେଇକି ଭାଇ ପଲେଇ ଗଲୁ ମାଙ୍କର ଦର୍ଶନ ଲାଗି। ଦେଖିପାରୁଥିବ ଏନେ ଅଛି ଆମର ସାଇକେଲ, ଏନ୍ତା ରହିছে ଆମର ସାଇକେଲ। ଏଇଟା ଏନେ ରଖିକିନା ଆମେ ପଲେଇ ଯାଇଥିଲୁ ଭାଇ। ହଁ ଭାଇ, ମନ୍ଦିରକେ ଲାଗିକିନା ଜଷ୍ଟ ଏଇଟା ସେ ପାହାଡ଼ଟା, ଯେନ୍ ପାହାଡ଼ କଟା ହେଇକିରି ମାନେ ରାସ୍ତା ଏନ୍ତା ବନା ଚାଲିଛେ ଏବେ। ଏଇଟା ପୁରା ପାହାଡ଼ ଆଉ ଇଆଡ଼େ ରହିଛେ ସେ ମନ୍ଦିରଟା। ତ ଆମେ ଯିମା ଏବେ ଆଗକେ। ଏନୁ ରହିଲା ଆଉ ବନାରସକେ ଭାଇ 118 ନା ସମଥିଙ୍ଗ ରହିଲା। ତ ଆମେ ବାହାରି ଯିମା ଆମର୍ ସଫରରେ। ତ ଏଇ ଜାଗାରେ ବେଶୀ ଟାଇମ୍ ରହମା ବେଲେ ଖରା ବେଶୀ ହେବା। ଦେଖିପାରୁଥିବ, ପଛଆଡ଼ର ନଜାରା କିଛି ଏନ୍ତା ଅଛି, ସୂର୍ଯ୍ୟଦେବ ବି ଏନ୍ତା ଅଛନ୍। ପାହାଡ଼ର ନଜାରାଟା ଭାଇ ବହୁତ ବଢ଼ିଆ ଲାଗଲା ମତେ, ବହୁତ ସୁନ୍ଦର ଦିଶୁଛେ ଭାଇ। ତ ଯାଉଁ ଆଗକେ ବଢ଼ମା, ଇନୁ ସିଧା ରହିଛେ ଆମର ରାସ୍ତା। ଏନ୍ତା ରହିଛେ ଭାଇ, ରୋଡ କାମ ଚାଲିଛେ ଏଟା। ଏଇଟା ଦେଖ ପାହାଡ଼, ପୁରା ମସ୍ତ ଭ୍ୟୁ ଭାଇ। ହଁ ଦେଖ, ବଢ଼ିଆ ପୁରା। ଯାଉଁ ଆଗକେ ଯିମା ଭାଇ, ଆଉ ଏ ଜାଗାରେ ଡେରି ନାଇଁ କରୁ। ଏ ଦେଖ ଭାଇ, ଘୋଡ଼ା କେନ୍ତା ଚରୁଛନ୍ ଯେ, ଇଆଡ଼େ ପୁରା କେତନି କେତେ ଘୋଡ଼ା। ଏ ଦେଖିପାରୁଥିବ, ଏଇଟା ଗୁଟେ, ସିଆଡ଼େ ଅଛନ୍ ଫେର୍ ଏମିତି କେତନି ବହୁତ ବହୁତ ସାରା ଘୋଡ଼ା ଭାଇ। ଆଉ ନଜାରା ବି ଦେଖିପାରୁଥିବ, ପୁରା ଦୂର ଦୂର ତକ୍ ଭାଇ କିଛି ନାଇନ, ପାନି ମାନି ତ ଏନେ ମିଲବାର ଚାନ୍ସ ନାଇନ। ଆଉ ଘୋଡ଼ା ମାନେ କେନ୍ତା ବାନ୍ଧି ଦେଇଛନ୍ ଦେଖ, ଘୋଡ଼ା କେନ୍ତା ଡେଗି ଡେଗି ଯାଉଛି ଦେଖ ଭାଇ। ମାନେ କେନ୍ସି ଆଡ଼େ ପଲେଇ ନାଇଁ ପାରେ ବୋଲି ବାନ୍ଧି ଦେଇଛନ୍ ଦୁଇ ଗୋଡ଼କେ। ତ ଏନ୍ତା କିଛି ଅଛେ। ଆଉ ଏଇଟା ଗୋଟେ ଛୋଟ ଘୋଡ଼ାଟେ ଭାଇ। ଆଉ ଇଆଡ଼େ ନଜାରା କିଛି ଏନ୍ତା ଅଛି, ପଛଆଡ଼େ ଏନ୍ତା। ଯାଅ ଭାଇ, ଆଉ ଡେରି ନାଇଁ କରୁ, ଆଗକେ ବାହାରୁ। ଭାଇ, ଏଇଟା ହଉଛେ ସାସାରାମ ଆଉ ବନାରସ, ମାନେ ଆମର ବିହାର ଆଉ ୟୁପିରୁ ଯେନ୍ ରାସ୍ତାଟା ଅଛେ NHଟା, ସେଥିର୍ ମଝିରେ ଯେନ୍ ପଡ଼୍ସି ଏଇଟା ସେ ଟୋଲ୍ ପ୍ଲାଜାଟା। ଟୋଲ୍ ପ୍ଲାଜା ଦେଇକିରି ଆମେ ଯିମା ଆଗକେ ଭାଇ। ଇନୁ ସିଧା ଅଛେ ଆମର, ପୁରା ଆଗକେ ଯିମା ବୋଲେ ସିଧା ଷ୍ଟ୍ରେଟ୍ ଅଛେ ପୁରା ବନାରସ ଲାଗି ରାସ୍ତା ଭାଇ। ତ ଯାଉଁ ଆଗକେ ଯିମା, ବଢ଼ମା, ଯେତ୍କି ଦୂର ଯାଇପାରମା ଭାଇ ଆଜି ଯିମା। ଆଜି ବେଶୀ ତ ଯାଇ ନା ହୁଏ, କାଁ କରି ବୋଲେ କାଲି ଯେନ୍ଟା ଆମେ ଆସିଛୁଁ ବେଶୀ ଟିକେ ରନିଂ କରିଦେଇଛୁଁ, ତ ଆଜି ଯାଇ ନା ହୁଏ। ଯାଉଁ ଫିର୍ ବି ଯେତ୍କି ପାରମା ଯିମା ଭାଇ, ଆଉ ଯେତ୍କି ଜଲ୍ଦି ପାରମା ବନାରସ ପହଞ୍ଚିକି ବନାରସ ଦର୍ଶନ କର୍ମା। ତ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଆମେ ଦେଖାବାକେ ଚେଷ୍ଟା କର୍ମୁ। ଚାଲୁନ୍ ତ ଭିଡ଼ିଓରେ ବନି ରହୁନ୍ ଆଉ ଢେର ସାରା ପ୍ୟାର ଦଉନ୍ ଭାଇ। ତ ଭାଇ, ଆମେ ଅଛୁ ଏବେ ଶିବସାଗରରେ, ଆଉ ଇହାଦେ ଖରା ଭାଇ, ଟେମ୍ପରେଚର ଅଛେ ଏବେ 36 ଡିଗ୍ରୀ ଅଛେ। ତ ଆମକୁ ରହବାର୍ ଲାଗି ବି କେନ୍ସି ଜାଗାଟେ ଏନ୍ତା ଭଲ୍ ଜାଗାଟେ ନାଇଁ ମିଲବାର୍ ତାହେଲେ ଏବେ ତକ୍। ଦେଖିପାରୁଥିବ ଦୂର ଦୂର ତକ୍ ଭାଇ କେନ୍ସି ଆଡ଼େ ଗଛଟେ ନାଇଁ, ଏନ୍ତା କି ସୁବିଧା କେନ୍ସି ନ ନାଇଁନ। କେନୁ ଗଛ ତଲ୍ ଛାଇ ମିଲଲେ ନଲକୁଆଁ ନାଇଁ, ନଲକୁଆଁ ଥିଲେ ଛାଇ ନାଇଁ। ତ କେନ୍ସି ଗୋଟେ ସୁବିଧା ଜାଗାରେ ତ ଆମକୁ ରହବାକେ ପଡ଼ବା, ଯେନୁ କି ଛାଇ ବି ଥିବା ଆଉ ପାନିର ସୁବିଧା ବି ଥିବା। ତ ଆମକୁ ଏବେ ହେନ୍ତା କେନ୍ସି ଜାଗା ନୁହେଁ ମିଲେ ଭାଇ। ଆଉ ଆମେ ହାରାହାରି ଆସି ସାରିଲୁନ, ଏବେ 70 କିଲୋମିଟର ପାଖାପାଖି ଆସି ସାରିଲୁନ ଭାଇ। ଆଉ ଏବେ ବି ଆମକୁ କେନ୍ସି ଜାଗା ନୁହେଁ ମିଲେ। ତ ଯାଉଁ ଫିର୍ ଆଗକେ ଦେଖମା, ଆଗେ ଯଦି କେନ୍ସି ଜାଗା ମିଲବା ତ ଭାଇ ସେନ ଷ୍ଟେ କରିକିନା ତ ଖାନା ବାନା ବନେଇକି ଖାମା ପିମା ଆଉ ଫିର୍ ଆଗକେ ବଢ଼ମା ଭାଇ। ତ ଯାଉଁ ଭିଡ଼ିଓରେ ବନି ରହୁନ୍ ଆଉ ଆଗକେ ଦେଖୁନ୍ କେନ୍ତା କାଣା ରହୁଛେ ଆଜି ଯେ। ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଲ, ଜୟ ମା ସମଲେଇ। ତ ଦେଖିପାରୁଥିବ ଭାଇ ରୋଡ଼ଟା କେନ୍ତା ହେଇଛେ। ଆମେ ଯେନ୍ ଜାଗାରେ ଥିଲୁ ସେ ଜାଗାରୁ ଭାଇ ବାହାରିଲା ବେଲେ ରୋଡ଼ଟା ପୁରା ଏନ୍ତା ହେଇଛେ, ବହୁତ କେଚଡ଼ା ରାସ୍ତା ହେଇଯାଇଛେ ଭାଇ। ଆଗକେ ଚଢ଼ବାଟା ଗୋଟେ ଚଢ଼େନୁ ସେ ଏନୁ ଚଢ଼ବାକେ ମୁସ୍କିଲ ହେ। ଆଉ ମାଟି ପୁରା ଲଟକି ପଡୁଛି କୁଡ଼େ, ଏନ୍ତା ଅଛି କିଛି ଦେଖିପାରୁଥିବ ଭାଇ। ବର୍ଷା ହେଇଗଲା ଟିକେ ତ ରାସ୍ତା ପୁରା କେଚଡ଼ା ଦେଖ ଭାଇ। ଭାଇ, ଆମେ ଯେନ୍ ଜାଗାରେ ଅଟକିଥିଲୁ, ଏଇଟା ହଉଛେ ସେ ସ୍କୁଲ ହେଲା। ଏ ସ୍କୁଲ ଭିତରେ ନ ଆମେ ଥିଲୁ। ଆଉ ଦେଖିପାରୁଥିବ ଇ ରାସ୍ତାରୁ ଯେନ୍ତା ଯାଇଥିଲୁ ଏନ୍ତା ଥିଲା ରାସ୍ତା। ଆଉ ଇଆଡ଼ୁ ଚଢ଼ିକିନା ଆସିଛୁ ଭାଇ। ଆର୍ ଚଢ଼ିକିନା ଆସିଲୁ ବେଲେ ଏ ଭିତରେ ଭାଇ ମୋର୍ ସାଙ୍ଗେ ଫେର୍ ଗୋଟେ କିଛି ହେଇଗଲା। ସେ ଜିନିଷ କାଣା ଦେଖିପାରୁଥିବ ଭାଇ,
क्या बोला भैया? ये क्या बोला?
ଚପଲଟା ଛିଡ଼ିଗଲା ଭାଇ। क्या बोले?
ये क्या बोला थोड़ा?
हम लोग जा रहे हैं अयोध्या।
हाँ।
उड़ीसा से अयोध्या जा रहे हैं साइकिल यात्रा पर। ब्लॉग बन रहा है हम लोगों का, ब्लॉगिंग करते हैं।
अयोध्या?
हाँ। यहाँ से बनारस कितना किलोमीटर हो जाएगा?
यहाँ से होगा 30।
बनारस?
हाँ।
ठीक है। ତ ଭାଇ ଚପଲଟା ଛିଡ଼ିଗଲା ଭାଇ, ଏନ୍ତା ଚଢ଼ିକିନା ହେଲା ବେଲେ। ଯୋଉ ଆଗକେ ଫେର୍ ଗଲେ ଚପଲ ସାରେ ଫେର୍ ଘିନ୍ମା ଭାଇ। ଆଉ ଦେଖିପାରୁଥିବ ଚକାରେ ଏତ୍କି ପୁରା ମାଟି ଲଟକି, ଟିକେ 2 ମିନିଟ୍ର ବର୍ଷାରେ ଏତ୍କି ଅବସ୍ଥା।
ଯାଉଁ ଫିର୍ ଆଗକେ ଯିମା। ଆଉ ଭାଇ, ଦେଖିପାରୁଥିବ ଅବସ୍ଥା ସାଂଘାତିକ ହେ, ଟିକେ ଚଢ଼ିକିରି ଖାଲି। ତ ଯିମା ଆଗେ ଦେଖମା। ଆଉ ପାଗ ଦେଖୁଛ ଭାଇ, ପାଗ ବି କିଛି ଏନ୍ତା ଅଛେ, ପୁରା ମେଘୁଆ ମେଘୁଆ ପାଗ ଅଛେ। ତ ଆମକୁ ତ ଏବେ ବେଶୀ ଯିବାର ନାଇଁ ନ, 20-30 କିଲୋମିଟର ଯିମା, ତାରପରେ ଷ୍ଟପେଜ ମାରମା ଭାଇ। ନହେଲେ ବର୍ଷା ଫର୍ଷା ଫେର ହେଲେ ଫେର ଫସି ଯିବା ହେବା। ତ ଚલો ଦେଖୁ ଆଗକେ କାଣା ହଉଛେ। ଭାଇ, ଆମେ ଯେନ୍ଟା ଅଧା ଦୂର ଆସିଗଲୁ ନା, ଆଉ ଆମର ଗ୍ୟାସ୍ ବି ତ ଏମିତି ସରି ସରି ଆସିଲାନ। ତ ରାସ୍ତାରେ ଗୋଟେ ଦୋକାନ ଦେଖିଲୁ, ତ ଗ୍ୟାସ୍ ସରବାର ଆଗରୁ ଟିକେ ଭରିଦେମା ବୋଲି ଭାବିଲୁ। ଆଉ ଗ୍ୟାସ୍ଟା ଟିକେ ଭରିଦେମା, ଟାଙ୍କିଟା ଫୁଲ୍ କରିଦେମା। ଏ ଜାଗାରେ ଗ୍ୟାସ୍ ଭରା ଚାଲିଛେ, ତ ଭରିଦେମୁ ଭାଇ। କାଣା କରି ବୋଲେ ଆଗକେ ଯାଇକି କେନେ ସରବା, କାଣା ହେବା, କେନେ ସରିଗଲେ ବାଇଚାନ୍ସ ଫେର୍ ଦୁଃଖ ମିଲବା। ତ ଏନେ ଯେହେତୁ ମିଲିଯାଇଛେ ଜାଗାଟା, ତ ଏନେ ଭରିଦେମୁ ଗ୍ୟାସ୍, ଆଉ ଫିର୍ ଆମେ ବାହାରି ଯିମା ଆମର ଜାଗାର ସଫରରେ। ତ ଯାଉଁ ଭରିଦେମା ଭାଇ ଗ୍ୟାସ୍ ଟିକେ। ଏ ଦୋକାନରେ ଭରା ଚାଲିଛେ। ଆଉ ଇନ ଅଛେ ଗ୍ୟାସ୍ କେଜି 110 ଟଙ୍କା ଭାଇ, 110 ଟଙ୍କା ଗ୍ୟାସ୍ କେଜି ଅଛେ। ତ ଆମର ତ ଛୋଟ ଗ୍ୟାସ୍ ହେ, ଦେଖିପାରୁଥିବ, ଛୋଟ ଗ୍ୟାସ୍ ହେ ଯେହେତୁ ଏନେ ଭରିଦେମା ଛୋଟ ଗ୍ୟାସ୍ରେ, ଆଉ ଯିମା ଆଗକେ ଫିର୍। ପାରୁଥିବ ଭାଇ, ପୁରା ଗୋଟେ ନିରୀହ ଜୀବକେ ଇହାଦେ ଭାଇ ଗୋଟେ ଟ୍ରକ୍ ପିଟି ଦେଲା। ଦେଖ, ଜଷ୍ଟ ଭାଇ ମୋର୍ ସାମ୍ନାରେ ପୁରା ନିରୀହ ଜୀବ ଭାଇ। ତ ମୁଁ ଏଇଟା କହିବାକେ ଚାହିଁବି ଯେ ଭାଇ, ଦେଖି ଯାଇକି ଜୀବମାନଙ୍କର ଜୀବନ ସାଙ୍ଗେ ନାଇଁ ଖେଲ ଭାଇ। ସେମାନେ ତାଙ୍କର ମୁହଁ ନାଇଁନ, କହି ନାଇଁ ପାରନ୍ କିଛି। ଆଉ ଏ ବ୍ରିଜ୍ ଦେଖୁଥିବ ଭାଇ, ବ୍ରିଜ୍ କେତେ ସୁନ୍ଦର ଦିଶୁଛେ ଭାଇ। ଆଉ ଭ୍ୟୁଟା ମସ୍ତ ଅଛେ ପୁରା। ଏଟା ଟ୍ରେନ୍ ଲାଇନ୍ ଯାଇଛେ ଭାଇ ସାଇଡ଼୍ରେ। ଆଉ ଇ ଜାଗାରୁ ଆମକୁ ବନାରସ ଅଛେ ଆଉ ମାତ୍ର 90 କିଲୋମିଟର ହେଲା। ତ ଆମକୁ ଆଜି ତ ଯିବାର ନାଇଁ ଆଉ, କାହିଁକି କି ଆଜି ଗଲେ ଆଉ ବେଶୀ ଦୂର ଯାଇ ନାଇଁ ପାରୁ। ତ ଆଉ ଯେନ୍ଟା 90 କିଲୋମିଟର ଅଛି ଭାଇ, ଆମେ କାଲି କଭର୍ କର୍ମା, ଆଉ କାଲି ତ ସନ୍ଧ୍ୟା ତକ ପହଞ୍ଚବାରେ ଟ୍ରାଏ କର୍ମା। ତ ଯାଉଁ ଆଜି ଯେନ୍ ଆଉ ଗୋଟେ ରହିବାର ବ୍ୟବସ୍ଥା କର୍ମା ଏଥର, ଆଉ ରହିଯିମା ଭାଇ, ନହେଲେ ବେଶୀ ରାତି ହେଇଗଲେ ଫିର୍ ପ୍ରୋବ୍ଲେମ୍ ହେସି। ଯେନ୍ଟା ଅଛୁ ଇହାଦେ ପାସୋଲିରେ, ପାସୋଲି ପୁରା ଟାଉନ୍ ଲେଖେ ଅଛେ। ତ ଯା ଭାଇ, ମୋର ତ ଚପଲ ଏନ୍ତା ଛିଡ଼ି ଯାଇଛେ, ତ ଚପଲ ସାରେ ଧରିଦେମା ଆଉ ତାରପରେ ଆଗକେ ବଢ଼ିଯିମା। ଏଟା ଦେଖିପାରୁଥିବ କିଛି ଏନ୍ତା ଅଛେ। ଏଟା ଗୋଟେ ବଜାର ହେ ଭାଇ, ଗୋଟେ ବହୁତ ବଡ଼ ବଜାର ହେ। ତ ଇନେ ଅଛେ ଗୋଟେ ଚପଲ ଦୋକାନ, ଯାଉଁ ଧରିଦେମା ଚପଲ ଭାଇ। ଇ ଜାଗାରେ ରହିছে ଚପଲ ଦୋକାନଟା। ଆଉ ମୁଇଁ ଆଉ ଗୋଟେ ଦୋକାନ ଯେନ୍ଟା ଯାଇଥିଲି, ସେ ଦୋକାନରେ ନାଇଁ ମିଳିଲା ଭାଇ। ତ ଏଇ ଜାଗାକେ ଆସିଛେ, ଏନ ଦେଖୁଁ ଚାଚାକେ କହିଛେ। ଯେନ୍ଟା ଯାଇଥିଲି ଚପଲ ଦୋକାନ ଚପଲ ନେବାର୍ ଲାଗି ଭାଇ, ଆଡ଼େ ଏତ୍କି ଲୁଟୁଛନ୍ ବିହାରରେ ଭାଇ, ବହୁତ ବହୁତ ଲୁଟୁଛନ୍ ଭାଇ, ଏକ୍ସେସ୍ ପୁରା, ତାମାନେ ସୀମା ବାହାର, ଯେନ୍ଟାକି କହି ନାଇଁ ହୁଏ କିଛି। ତ ଦେଖିପାରୁଥିବେ ଇ ଚପଲଟା ମୁଇଁ ଯେନ୍ଟା ଆଣିଲି ଭାଇ, ମୋର୍ ଚପଲ ତ ଛିଡ଼ିଗଲା। ଏ ଚପଲଟା ଯେନ୍ଟା ଆଣିଲି, ଇତାର ଦାମ ହଉଛେ ଭାଇ 350 ଟଙ୍କା। ଏତ୍କି ଜୋର ଲୁଟୁଛନ୍ ବହୁତ, ମାନେ ପ୍ରିଣ୍ଟ ରେଟ୍ରୁ ବି 40-50 ଟଙ୍କା ଅଧିକା ନେଇଯାଉଛନ୍। କିଛି କଥା ନାଇଁ ଭାଇ, ବିହାରୀ ମାନେ ତ ଓଡ଼ିଆମାନଙ୍କୁ ସହନ ନାହିଁ, ତ ସେମାନେ ଯେନ୍ତା କଲେ ବି ଲୁଟବେ। ଆଉ ଯାଉଁ ଆମେ ଯିମା ଏବେ ଆଉ ଟିକେ କିଛି ଦୂର, ତାରପରେ ଦେଖମା ଭାଇ ଆମେ କେନେ ଷ୍ଟପେଜ କର୍ମା କାଣା। ତ ଯାଉଁ ଆଗକେ ଯିମା। ଭାଇ, ମନୀଷ କଶ୍ୟପ ଯେନ୍ଟା ବି ରିପୋର୍ଟିଂ କରୁଥିଲା, ଏକ ନମ୍ବର ରିପୋର୍ଟିଂ କରୁଥିଲା ଭାଇ। ଦେଖ କେନ୍ ପ୍ରକାରର ଦୁର୍ନୀତି ହଉଛେ ବିହାରରେ। ଏଇଟା ରାସ୍ତା ବନିଛେ, ଏଥିରେ କରୋଡ଼ ଟଙ୍କାର ଭାଇ ପୁରା ଗଫଲତି ହେଇଥିବା। ଦେଖିପାରୁଥିବ, ଏଇଟା ରାସ୍ତା ହେ କି ମାନେ ବନ୍ଦ ହେ କି ଗୋଟେ ନାଲା ହେ, ବୁଝି ନାଇଁ ହେବାର ଭାଇ। ଆକ୍ଚୁଆଲ ମନୀଷ କଶ୍ୟପ ଯେନ୍ଟା ବି ଥିଲା, ରାଇଟ୍ ପଏଣ୍ଟରେ ଥିଲା ଭାଇ, ସେଥିର୍ଲାଗି ବୋଲି ତାହାକେ ଜେଲରେ ଭରି ଦିଆଗଲା। ଆଉ ତାର ରିପୋର୍ଟିଂ ଯେନ୍ଟା ବି ଥିଲା, ଏକ୍ଜାକ୍ଟ ରିପୋର୍ଟିଂ ଥିଲା। ଲୋକ ଦୁର୍ନୀତି ଯେନ୍ଟା କରିଛନ୍, ସେ ସେଇ ଜିନିଷକେ ଦେଖାବାର୍ ଲାଗି ଟ୍ରାଏ କଲା ବୋଲି ଆଜି ତାକେ ଜେଲରେ ଭରି ଦିଆଗଲା। ଆଉ ଏନ୍ତା ହିସାବର ଦୁର୍ନୀତି ହେଇଛେ, ରାସ୍ତା କାମ ହେଇଛେ, କିନ୍ତୁ ଭାଇ ଡ୍ରେନେଜ୍ ହେବାର କିଛି ସୁବିଧା ନାଇଁ କରି। ତ ଦେଖିପାରୁଥିବ। ଆଉ ଇ ପେଟ୍ରୋଲ ପମ୍ପରେ ଏବେ ଟିକେ ଆମେ ପଚରେଇ ଦେମା ଭାଇ, ଯଦି ରହିପାରମା ତ ଭଲ କଥା, ନା ହେଲେ ଆଗକେ ଫିର୍ ବଢ଼ମା ଦେଖମା। ଏ ଦେଖ ଭାଇ, ଏଟା ରାସ୍ତା, ଆଉ ଇଆଡ଼େ ଯେନ୍ଟା ଭାଇ ବାଇପାସ୍ ତଲ ଆଡ଼ୁ। ଏ ଦେଖ ଭାଇ, ଏଇଟା ଏନ୍ତା ପ୍ରକାର ଦୁର୍ନୀତି। ଜୟ ଶ୍ରୀରାମ। ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ଯେନ୍ ଆମେ ଷ୍ଟେ କରବାର୍ ଲାଗି ଗୋଟେ ଜାଗା ସିଲେକ୍ଟ କରିଥିଲୁ, ସେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇଟା ହଉଛେ ସେ ପେଟ୍ରୋଲ ପମ୍ପ। ଆଜି ଇ ପେଟ୍ରୋଲ ପମ୍ପ ଆମକୁ ରହିବାର ଅଛେ। ଆଉ ଇ ଉପରେ ଦେଖୁଥିବ, ଏଇଟା ଗୋଟେ ଫ୍ଲାଏଓଭର ଯାଇଛେ ଭାଇ, ଏଇଟା ଗୋଟେ ଫ୍ଲାଏଓଭର ଯାଇଛେ ଆଉ ତାର ତଲେ ନ ଅଛେ ଏଇ ପେଟ୍ରୋଲ ପମ୍ପ। ତ ଏ ପେଟ୍ରୋଲ ପମ୍ପଟା ରାତି 10 ବଜେ ବନ୍ଦ ହେଇଯାଏସି ଭାଇ, ସେଟା ତ ଆମେ ନାଇଁ ଜାଣିପାଇ। ତ ରାତି 10 ବଜେ ଏ ପେଟ୍ରୋଲ ପମ୍ପ ବନ୍ଦ ହେଇଯାଏସି, ଆମେ ଷ୍ଟାଫ୍ ଖାଲି ଜଣେ ରହେସନ୍। ତ ଫିର୍ ବି ଆମକୁ ସେଫ୍ଟି ହିଁ ଅଛେ, ଏନ୍ତା ନୁହେଁ କି ଭଲ୍ ଜାଗା ନୁହେଁ, ଠିକ୍ ଜାଗା ରହିପାରମା। ଆଉ ଆମେ ଭାଇ ଅଛୁଁ ବନାରସରୁ ଜଷ୍ଟ 80କିମି ପଛେ ଅଛୁଁ। ତ ଆମେ କାଲି ଟାର୍ଗେଟ୍ ରଖିଛୁଁ, କାଲି ସନ୍ଧ୍ୟା ତକ୍ ମାନେ ବନାରସ ପହଞ୍ଚିଯିମା, ନାହେଲେ ପରଦିନ ସକାଳୁ। ସେଥିର୍ ବି ପରଦିନ ସକାଳୁ ଯଦି ପହଞ୍ଚିମୁ ବୋଲେ ସେଥିର୍ ବି ଗୋଟେ ରିଜନ୍ ଅଛି ଭାଇ, ସେଟା ମୁଇଁ ଆପଣମାନଙ୍କୁ ପରେ କହେମି। ତ ଫିର୍ ବି ଟ୍ରାଏ କର୍ମୁ ଯେ କାଲି ସନ୍ଧ୍ୟା ତକ୍ ପହଞ୍ଚିବାର୍ ଲାଗି। ଆଉ ଆଜି ରାତିରେ ଇନେ ଷ୍ଟେ କର୍ମା, ରନ୍ଧାବଢ଼ା କରିକିନା ଖାଏମା ଆଉ ଶୁଇମା ଭାଇ। ଇନେ ତ ତାଙ୍କର ଏନ୍ତା କ୍ୱାର୍ଟର କିଛି ନାଇଁନ ଭାଇ, ତ ଶୁଇବାକେ ଆମକୁ ବାହାରେ ହିଁ ପଡ଼ବା। ଆଉ ଜଷ୍ଟ ଖାଲି ମୋବାଇଲ ଚାର୍ଜିଂ ଫାର୍ଜିଂ ଲାଗି ମିଲିପାରବା ସୁବିଧା, କିନ୍ତୁ ବାହାରେ ଶୋଇବାକେ ପଡ଼ବା। ଫିର୍ ବି କିଛି କଥା ନାଇଁ, ପେଟ୍ରୋଲ ପମ୍ପ ଟିକେ ସେଫ୍ଟି ଜାଗା ଭାଇ, ବାହାରେ ଶୋଇଲେ ବି ଯେନ୍ଟା, ଭିତରେ ଶୋଇଲେ ବି ସିଧା ସମାନ କଥା। ଆଉ ଆଜି ଇଆଡ଼େ ଭାଇ ବହୁତ ବର୍ଷା ହେଇଛେ, ଯେନ୍ଟା କି ବିହାରରେ ବହୁତ କମ୍ ବର୍ଷା ହେସି, ଆଜି ବହୁତ ବର୍ଷା ହେଇଛେ ଭାଇ। ଆଉ ବର୍ଷାରେ ତାଙ୍କର ରୋଡ଼ ରାସ୍ତା ବି ବହୁତ କେଚକେଚା ହେଇଯାଇଛେ ହେଲା। ବିହାରର ହେନ୍ତି ତ ହାଲତ ଭାଇ ଖରାପ ହେ। ଆଉ ଆମେ ଯେନ୍ ଜାଗାରେ ଅଛୁ ଭାଇ, ଏଥିରେ ଆଖାପାଖେ ଦେଖ, ଦୂର ଦୂର ତ ଭାଇ କେନ୍ସି ଆଡ଼େ ଦୁକାନ ବଜାର କିଛି ନାଇଁନ ଦୂର ଦୂର ତକ୍। ତ ମତେ ବହୁତ ଜୋର ଭୋକ ଲାଗଲା ଭାଇ, ସେଥିର୍ଲାଗି ମୁଇଁ ଟିକେ କଞ୍ଚା ମ୍ୟାଗି ଭାଇ, ଖାନା ବି ନାଇଁ ବନାଉ। ଆଉ ଟିକେ ପରେ ତ ଆମେ ବନାମା ଭାତ ଆଉ ଯେନ୍ଟା ବି ବନାମା, ସବଜି ଯେନ୍ ଯାହା ବି ବନାମା। ତ ଭୋକ ଲାଗଲା ବୋଲି ମୁଁ ମ୍ୟାଗି ଟିକେ ଖାଇ ଦଉଛେଁ, ସେଟା ବି କଞ୍ଚା। ଖାଇ ଖୁଆ ଦେଇକିନା ପେଟ ଟିକେ ପୁରଲା, ଜଷ୍ଟ ଏବେ ଚଲଲା। ଆଉ ଘଣ୍ଟେ 2 ଘଣ୍ଟା ପରେ ଖାଇଦେମା, ତାରପରେ ଆମେ ରେଷ୍ଟ କର୍ମା। ତ ଚલો ଭାଇ, ଆଜିର ଭିଡ଼ିଓକେ ଏନେ ଏଣ୍ଡ କର୍ମା, ଫିର୍ ମିଲମା କାଲିର ବ୍ଲଗ୍ ଭିଡ଼ିଓରେ। ତବ ତକ୍ ୱେଟ୍ କରୁନ୍। ଆଉ ଭିଡ଼ିଓରେ ଯେନ୍ମାନେ ନୂଆ ଆସୁଛନ୍ ଭାଇ, ତ ଫୁଲ୍ ଭିଡ଼ିଓ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଆମକୁ ସପୋର୍ଟ ଦଉନ୍ ଭାଇ। ଆପଣମାନଙ୍କର ପ୍ୟାରରୁ ଆମେ ଆଉ ବି ଜଲ୍ଦି ପହଞ୍ଚିଯିମୁ। ତ ଆମର ଯେନ୍ଟା ଅଛେ ଓଡ଼ିଶାରୁ ଅଯୋଧ୍ୟା ସାଇକେଲ ଯାତ୍ରା ଭାଇ, ବହୁତ ଜଲ୍ଦି କମ୍ପ୍ଲିଟ୍ କରବାକେ ଯାଉଛୁ ଭାଇ। ଚାଲୁନ୍, ତବ ତକ୍ କେ ଲିଏ ଗୁଡ୍ ନାଇଟ୍, ଶୁଭରାତ୍ରି।